ଯଦି ଉତ୍କଳ ଆଜି ଠିଆ ହେଇଛି, ତାର ମୂଳଦୁଆ ହେଉଛନ୍ତି ଭକ୍ତକବି ମଧୁସୂଦନ ଦାସ। ବିରାଟ ଆଇନଜୀବୀ, ଅଗାଧ ପଣ୍ଡିତ୍ୟ। ତାଙ୍କ ଜ୍ଞାନ ବଳରେ ବ୍ରିଟିଶ ହାଇକମାଣ୍ଡକୁ, ହାଇ କମିଶନକୁ ମୋଟିଭେଟ୍ କରି ଆଜି ସ୍ୱତନ୍ତ୍ର ଓଡିଶା ହେଇଛି। ପାରଳା ମହାରାଜଙ୍କ ଦାନ ଅତୁଳନୀୟ, ଆମର ବାରିପଦା ମହାରାଜଙ୍କର ଅତୁଳନୀୟ। ରଜାମାନେ ଯଦି ପଇସା ନ ଯୋଗାଇଥାନ୍ତେ, ବାରମ୍ବାର ଦିଲ୍ଲୀ ଯାଇ, ଲଣ୍ଡନ ଯାଇ କେବେ ବୈଠକରେ ଯୋଗ ଦେଇପାରିନଥାନ୍ତେ। ପାରଳା ମହାରାଜ ଦାନ ହେଉଛି, ଶୁଣିଥାଅ, ଫେମସ୍ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଫେମସ୍ କଙ୍କଡ଼ା, ଦେଶୀ ପକ୍ଷୀ ସବୁ ନେଇଥିଲେ। ସାଥିରେ ପୂଜାରୀ ବ୍ରିଟିଶ ଅଫିସରମାନଙ୍କୁ ଆପ୍ୟାୟିତ କରିଥିଲେ ସେଇ ପାରଳା ମହାରାଜ। ଏମାନଙ୍କୁ ଆଜି ମନେ ରଖିବା କଥା। ତା ଭିତରେ ମୁଖ୍ୟ ବୁଦ୍ଧି ବଳରେ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡିଶା କରିଛନ୍ତି। ଆସନ୍ତୁ ତାଙ୍କ ପୂଜା କରିବା।